ଆନ୍ଧ୍ର ଓଡ଼ିଶା ସୀମାରେ ବସବାସ କରୁଥିବା ଗ୍ରାମବାସୀଙ୍କ ଜୀବନ ଦୁର୍ବିସହ। ରାୟଗଡ଼ା ଜିଲ୍ଲା ନାଗାବଳୀ ନଦୀ ଉପରେ ପୋଲଟିଏ ନଥିବାରୁ ଅନିଜା, ଆମ୍ପୁଲୱାଲସା ଏବଂ ବୋରହାଲୁଆ ଗ୍ରାମବାସୀ ଜଳବନ୍ଦୀ ଅବସ୍ଥାରେ ବସବାସ କରୁଛନ୍ତି। ଯାତାୟାତର ସୁବିଧା ନ ହେବାରୁ ଡଙ୍ଗାଟିଏ ପାଇଁ ତିନି ଖଣ୍ଡ ଗ୍ରାମବାସୀ ନେହୁରା ହୋଇ ବିଫଳ ହେବା ପରେ ଏବେ ଗାଁ ଲୋକେ ନିଜସ୍ୱ ପାଣ୍ଠିରେ ମସିନ୍ ଡଙ୍ଗା ପକାଇଛନ୍ତି, ଯାହାଫଳରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନରୁ ବଞ୍ଚିତ ହେଉଥିବା ଲୋକମାନଙ୍କ ମୁହଁରେ ହସ ଫୁଟିଛି।
ଆନ୍ଧ୍ର ଓଡ଼ିଶା ସୀମାନ୍ତ କେରେଡ଼ା ପଞ୍ଚାୟତର ଅନିଜା, ଆମ୍ପୁଲୱାଲସା ଓ ବୋରବାଲୁଆ ଗାଁ। ନାଗାବଳୀ ନଦୀର ଆରପଟେ ରହିଛି ଏହି ତିନି ଖଣ୍ଡ ଗାଁ। ବର୍ଷା ଦିନେ ଜଳବନ୍ଦୀ ଅବସ୍ଥାରେ ରହୁଥିଲେ ଲୋକେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଲୋକଙ୍କ ପାଇଁ ଥିଲା ସାତ ସପନ। ଲୋକଙ୍କ ବାଟ ଓଗାଳୁଥିଲା ନାଗାବଳୀ ନଦୀ। ନଦୀରେ ଏକ ମେସିନ୍ ଚାଳିତ ଡଙ୍ଗା ଚଳାଇବାକୁ ବାରମ୍ବାର ଗ୍ରାମବାସୀ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ତଥାପି ଜିଲ୍ଲା ପ୍ରଶାସନ କୌଣସି ସହାୟତା କରିନଥିଲା। ଫଳରେ ବାଧ୍ୟ ହୋଇ ଲୋକେ ଚାନ୍ଦା ଆଦାୟ କରି ପ୍ରାୟ 1.5 ଲକ୍ଷ ଟଙ୍କାରେ ଡଙ୍ଗା କିଣି ଏଥିରେ ଯାତାୟାତ କରୁଛନ୍ତି।
ଶୁଣିଲାନି ସରକାର, ମିଳିଲାନି ସରକାରୀ ଡଙ୍ଗା। ଶେଷରେ ଗ୍ରାମବାସୀଙ୍କ ଉଦ୍ୟମରେ ନାଗାବଳୀ ନଦୀରେ ଚାଲିଛି ମେସିନ୍ ଡଙ୍ଗା।
ପିଲାମାନେ ନେବା ଆସିବା ସମୟରେ ପାଣି ବେଶୀ ଥିଲେ ପିଲାମାନେ ଯାଇପାରୁନାହାନ୍ତି ମେଡ଼ିକାଲ। ଆଉ ବେଶୀ ଜ୍ୱର ହେଲେ କି କୌଣସି ଦେହ ଖରାପ ହେଲେ ଆମେ ଜଗିକି ତାଙ୍କୁ 24 ଆୱାର ମାନେ ମେଡ଼ିସିନ ପତ୍ର ଯାହା ଆମ ପାଖରେ ଅଛି ତାହା ଦେଉଛୁ, ଆଉ ଡଙ୍ଗା ପଳେଇକି ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଯାଉଛୁ।
ଆମ ଅସୁବିଧା ବେଶୀ ଏ ବର୍ଷା ଆସିଲା ପାଣି ଆସୁଛି, ଆଉ ଗାଁବାସୀମାନେ ସବୁ ଚନ୍ଦା କରିକରି ଡଙ୍ଗା ନିଜେ କଣ କରି ପକଉଛି, ଆଉ ଡଙ୍ଗା ଧରିଛି। ସବୁ ପାଣି ଆସିଲେ ଆମକୁ ସୁବିଧା, ଏ ବ୍ରିଜ ହେଲେ ଆମକୁ ସୁବିଧା।
ଡଙ୍ଗା ଚାଲିବାରୁ ଅନିଜା ଗାଁରେ ଥିବା ସେବାଶ୍ରମର ପିଲାମାନେ ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି। ସେହିପରି ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ନଦୀ ଆରପାରିକୁ ଯାଉଛନ୍ତି। ବର୍ତ୍ତମାନ ସୁଦ୍ଧା ଡଙ୍ଗା ଚଳାଇବା ପାଇଁ ପ୍ରଶାସନ ପକ୍ଷରୁ ଅନୁମତି ମିଳିନାହିଁ। ତେବେ ଯାତାୟାତର ସୁବିଧା ପାଇଁ ଲୋକେ ବାଧ୍ୟ ହୋଇ ଡଙ୍ଗା ବ୍ୟବହାର କରୁଛନ୍ତି। ଅନ୍ୟପଟେ ନାଗାବଳୀ ନଦୀ ଉପରେ ଚାଲିଥିବା ପୋଲର କାର୍ଯ୍ୟ ମନ୍ଥର ଗତିରେ ଚାଲିଥିବାରୁ ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି।
ଏଇସବୁ ନଦୀ, ନାଗାବଳୀ ନଦୀ ଅସୁବିଧା ଅଛି ଏଠି। ଆମ ଘରେ ଚାରିଟା ପାଞ୍ଚଟା ସେ ପାଖରେ ଗାଁ ଅଛି। ଡଙ୍ଗା କେତେ ତାର ଗଭର୍ଣ୍ଣମେଣ୍ଟ କହିଲେ କିଛି ଆକ୍ସନ ନେଉନାହିଁ। ସେଥିପାଇଁକା ବ୍ରିଜ ଦେଲେ। ଏବେ ବ୍ରିଜ କେବେ ହେବ କି କ'ଣ ଜାଣିନାହିଁ। ଏଇଟା ଗାଁ ଲୋକ ସମସ୍ତ ପଇସା ଟେକିରେ ଥିବେ, ଇଆଡ଼େ ସିଆଡ଼େ ଯିବା ପାଇଁ ଏଇ ଟିକେ ଡଙ୍ଗା କିଣିକିରି ପକଉଛି।
ଏନେଇ ରାୟଗଡ଼ା ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ କେବେ ନୂତନ ପୋଲ ନିର୍ମାଣ ହେବ ତାକୁ ନେଇ ଚିନ୍ତାରେ ତିନି ଖଣ୍ଡ ଗ୍ରାମବାସୀ।
କୁମ୍ଭୀର ପ୍ରଜନନ ପାଇଁ।